ରଙ୍ଗିଲା, ତୁ ଏଠି କ'ଣ କରୁଛୁ?
ଇଏ ବୋଉ, ନାଇଁ ମାନେ ସିମି, ଇଏ ସିମି ରୋଷେଇ କରିବାକୁ କହିଲେ ତ, ସେଇଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଲି।
ତୁ ସାହାଯ୍ୟ କରିବୁ?
ହଁ, ସିଏ ଆମ ଘରେ ନୂଆ, କୋଉଠି କ'ଣ ରଖା ହେଇଥିବ ସିଏ ଜାଣିନଥିବେ ନା, ସେଇଥିପାଇଁ ମୁଁ ରୋଷେଇ ଘରକୁ ତାଙ୍କୁ ସବୁ ଦେଖେଇବା ପାଇଁ ଚାଲି ଆସିଲି।
କଥା କ'ଣ କି ରଙ୍ଗିଲା ଭାଇ, ତମେ ଆଜି ରୋଷେଇ ଘରେ କିଛି ସ୍ପେଶିଆଲ ହଉଛି ବୋଧେ?
ଭଗିଆମାନଙ୍କୁ ଏତିକି ବେଳେ ଆସିବାର ଥିଲା। ହଁ, କ୍ଷୀରି ହେଉଛି।
ହଉ ରଙ୍ଗିଲା, ତୁ ଏବେ ଏଠୁ ଯା। ଆରେ ଲାଲୁ କାଲୁ ତ ଆସିଗଲେଣି, ସେମାନେ ସାହାଯ୍ୟ କରିବେ।
ନାଇଁ ବୋଉ, ଇଏ ମାନେ ଇଏ।
ହଁ ରଙ୍ଗିଲା ଭାଇ, ତମେ ଏଥର ଯାଅ, ଆମେ ସିମି ଦିଦିଙ୍କ ପାଖରେ ଅଛୁ।
ତା ଛଡ଼ା ରଙ୍ଗିଲା, କ୍ଷୀରିରେ ବେଶୀ ପରିଶ୍ରମ ହିଁ ନାହିଁ, ଯାହା ଟିକେ ଅଧିକ ସମୟ ଲାଗିବ। ଲାଲୁ କାଲୁ, ତମେ ସିମିକୁ ଚାଉଳ, ଚିନି, କ୍ଷୀରି ସବୁ ଦେଇଦିଅ।
ଆଜ୍ଞା।
ଆଉ କାଜୁ କିସମିସ୍?
ଆଚ୍ଛା, ତା ମାନେ ତୋତେ ବଢ଼ିଆ କ୍ଷୀରି ବନେଇ ଆସେ ତ? ତୁ କେମିତି ଜାଣିଲୁ ଯେ କ୍ଷୀରିରେ କାଜୁ କିସମିସ୍ ମୁଁ ପକାଏ ବୋଲି?
ମୁଁ ଜାଣିନଥିଲି ମାଉସୀ, ମୋତେ କାହିଁ ଲାଗିଲା କ୍ଷୀରିରେ କାଜୁ କିସମିସ୍ ପଡ଼ିଲେ ଭାରି ଭଲ ଲାଗେ।
ନାଇଁ ନାଇଁ ଭଉଣୀ, ମିଛ କଥା। ତମକୁ ନିଶ୍ଚୟ ଭଲ ଭଲ ରୋଷେଇ ଆସିଛି।
ହଁ, ଆମ ଘରେ ଜଣେ ଅଛନ୍ତି, ଦିନ ରାତି ଖାଲି ଫୋନରେ ଗପୁଛନ୍ତି, ଆଉ ରୋଷେଇର ର ଅକ୍ଷର ବି ଜଣା ନାହିଁ।
ଆଚ୍ଛା କାଲୁ, ତୁ କାହା କଥା କହୁଛୁ କିରେ?
ଆଉ କିଏ ହବ ବା, ସେଇ ଆମ ମହାରାଣୀ ନୂଆ ଭାଉଜ।
ଓ, ନୂଆ ଭାଉଜ। ନୂଆ ଭାଉଜ ମାନେ ସେ ଶିବାନୀ ତ?
ମଲା ମଲା ମଲା, ସେଇ ମହାରାଣୀ ବା। ତାଙ୍କ ହାତରେ ଖଡ଼ା ବି ସିଝିବନି।
କ'ଣ କହିଲ ତମେ ଦି ଜଣ? ମୋ ଦ୍ୱାରା ଖଡ଼ା ସିଝିବନି? ଠିକ୍ ଅଛି, ଆଜି କିଏ କ'ଣ ଖାଇବ କୁହ, ଆଜି ସମସ୍ତଙ୍କ ପାଇଁ ରୋଷେଇ ମୁଁ କରିବି।
ଓ ତେରି, କଥା କ'ଣ କି ନୂଆ ଭାଉଜ, ତମର ଆଜିକାଲି କ'ଣ ହେଇଛି କି ସବୁ କାମରେ ଆଗ୍ରହ ଆଉ ପୁରା କଥାବାର୍ତ୍ତା ବି ଚେଞ୍ଜ।
ମଲା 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 ମଲା, ହେଇଠି ସବୁ ଜାଣିଶୁଣି ଏମିତି ଛୋପରାଙ୍କ ଭଳି କ'ଣ ପଚାରୁଛୁ ବା? ଏଇଟା ତାଙ୍କ ଜିଦି।
ମା, ଆପଣ କୁହନ୍ତୁ, ମୁଁ ଏତେ ଅପମାନ ସହିପାରିବିନି। କିଏ କ'ଣ ଖାଇବ କୁହନ୍ତୁ, ମୁଁ ନିଜେ ରୋଷେଇ କରିବି।
କଥା କ'ଣ କି ଶିବାନୀ, ମୋ ପୁଅ ରଙ୍ଗିଲାକୁ କ୍ଷୀରି ବହୁତ ପସନ୍ଦ, ଆଉ ସେଇଥିପାଇଁ।
ଓ ବୁଝିଗଲି, ରଙ୍ଗିଲା କ୍ଷୀରି ଖାଇବେ, ସେଥିପାଇଁ ସିମି ଆସିଥିଲା କ୍ଷୀରି କରିବା ପାଇଁ। କାହାର କିଛି କରିବା ଦରକାର ନାହିଁ, ରଙ୍ଗିଲାଙ୍କ ପାଇଁ କ୍ଷୀରି ମୁଁ ବନେଇବି। ତମମାନେ ସମସ୍ତେ ଏଠୁ ଯାଅ, ମୁଁ ବନେଇ ସାରିଲା ପରେ ତମେ ଜାଣିବ ମୋତେ ରୋଷେଇ ଆସେ କି ନାହିଁ।
ଓଫ, ଏମାନେ ମଝିରେ ଆସିକି ପୁରାପୁରି ଷଣ୍ଢ ପୁରେଇ ଦେଲେ।
ରାମ ରହିମ, ଆଜି ବେଳା ଭଲ ବଞ୍ଚିଗଲେ, ନହେଲେ ଏତିକି ବେଳୁ ଯାଇକି ସେ ଜେଲରେ ମଶା ବାଡ଼େଇଥାନ୍ତେ।
ସେ କଥା ଆଉ କାହିଁ ଭାବୁଛୁ କହିଲୁ? ପୋଲିସକୁ ଆମେ ଆଜି ଯେମିତି ଚୁନା ଲଗେଇଲେ ନା, ସେ ଆମ କଥା ବସିକି ଭାବୁଥିବେ।
ସିଏ ଭାବୁଥିଲେ ଭାବୁଥାନ୍ତୁ, ଆମର ତ କାମ ହେଇଗଲା ନା।
ହଁ ଯେ, ଏତେ ପ୍ଲାନ୍ କରିଥିଲେ ସେ ଗାଡ଼ି ମାଲିକ ନାଁ ଜାଣିବା ପାଇଁ, ଆମେ ତ ଜାଣିଗଲେ, କିନ୍ତୁ ମୁଁ ଯେତିକି ଜାଣିଛି ସେ ଏସିପି ନୀଳିମା ଆଖିରୁ ଖସିବା ଭାରି ଡିଫିକଲ୍ଟ।
ବାସନ୍ତୀ, ତୁ ଆଉ କାହିଁକି ଡରୁଛୁ? ଆମେ ପରା ଖସିକି ଚାଲି ଆସିଲେଣି।
ଆରେ ବାବା, ମୁଁ ଡରୁନି, ମୁଁ ଖାଲି ଏତିକି ସନ୍ଦେହ କରୁଛି ସେ ଯଦି ଖୋଜି ଖୋଜି ଆମ ଜାଗାରେ ପହଞ୍ଚିଯାଏ ତାହେଲେ?
ଏତେ ସ୍ୱପ୍ନକୁ ଆଉ ରାତି ନାହିଁ ଲୋ ବାସନ୍ତୀ, ତୁ ଏତେ ଛାନିଆ ହନି। ତା ଛଡ଼ା ଆମେ କ'ଣ ଖୁନ କରିଛେ ନା ଡକାୟତ କରିଛେ?
ହଉ ଠିକ୍ ଅଛି, ଛାଡ଼ ସେ କଥା। ଏବେ ଆମେ ଆଗକୁ ଯାହା କରିବା ସବୁ ଭାବିଚିନ୍ତି କରିବା, ହେଲା? ଚାଲ।
ରୋହିତ, ରୋହିତ, ଏମାନେ ସେଇ ଲୋକ। ଯାଅ, ସେମାନଙ୍କୁ ଧର। କ୍ୱିକ୍, ସେମାନେ ଯେମିତି ଖସିକି ନ ଯାଆନ୍ତି। କମଲ, ତମେ ବି ଯାଅ।
ରାମ ରହିମ, ମୋ ସନ୍ଦେହ ଠିକ୍ ହେଲା ତ? ଚାଲ।
ସବୁ ଗଲା। ଆରେ ମୋ ଆଳୁ, ଏ ପ୍ରଭୁ, କଣ କରିବି? ଏ ମୋ ଆଳୁ, ଆଳୁ, ଆରେ ଭାଇ, ଏ ପ୍ରଭୁ, ତମକୁ ବି ଦେଖାଯାଉନି ଆଳୁକୁ, ସବୁ କୁଆଡ଼େ ସବୁ ନଷ୍ଟ ହେଇଗଲା ମୋ ଆଳୁ।
ଚାଲ ଚାଲ ଭାଇ, ଜଲ୍ଦି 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 ଚାଲ। ୟୋ ମ୍ୟାଡମ, କୁଆଡେ ଯିବ? ତୁ ଚାଲ, ମୁଁ କହୁଛି, ଚାଲ ଚାଲ। ହଉ ଚାଲ ଚାଲ ଭାଇ, ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ ଭାଇ। ଚାଲ ଚାଲ, ଜଲ୍ଦି ଚାଲ ଭାଇ, ଜଲ୍ଦି।
ଓ ମ୍ୟାଡମ, କୁଆଡେ ଯିବେ?
ଆରେ ଗାଡି ସ୍ପିଡ ଚଲାଅ, ଅନ୍ଧାର ବସ୍ତି, ଚାଲ ଜଲ୍ଦି ଚାଲ।
ଏ ପୋଲିସ ଆମ ପଛରେ କାହିଁ ପଡ଼ିଛି କେଜାଣି? ଆମେ କଣ କ୍ରିମିନାଲ ନା କଣ?
ମତେ ଯାହା ଲାଗୁଛି ଏ ପୋଲିସ ମାନେ ଆମକୁ ଜାଣିଗଲା ନା କଣ? ଆମେ
ଓହୋ, ପାଟି ଚୁପ୍ କରି ବସ, ଯା କଥା ଘରେ କଥା ହବା। ଓ ମ୍ୟାଡାମ, ଥାନାରେ ଯାଇ କଥା ହେଲେ କଣ ହବନି?
ଏଇଠି ନୂଆ ଭାଉଜ, ତମକୁ କ୍ଷୀରି ତିଆରି କରି ଆସିଛି ଟି?
ଆରେ ରୋଷେଇ ଘରେ କ'ଣ ଏତେ ଭିଡ଼?
ଇଏ ନୂଆ ମାମ, କଥା କ'ଣ କି?
ରଙ୍ଗିଲା, ତୁ ଚୁପ୍ ରହ। କାଲୁ, ତୁ ଶିବାନୀକୁ କ'ଣ ପଚାରୁଥିଲୁ? ଶିବାନୀକୁ କ୍ଷୀରି ବନେଇ ଆସିବନି? ସେ କ'ଣ ଛୋଟ ପିଲା? ତୁ କ'ଣ ଭାବୁଛୁ ତାକୁ କ୍ଷୀରି ବନେଇ ଆସେ? ଶିବାନୀ, ତୁ କ୍ଷୀରି ବନା, ତୋ ସାଙ୍ଗରେ ମୁଁ ଅଛି।
ହଁ ମା, ମୁଁ କ୍ଷୀରି ତିଆରି କରିବି, ହେଲେ ଏମାନଙ୍କର କାହାର ମୋ ଉପରେ ଭରସା ହିଁ ପାଉନି।
ଶିବାନୀ, ତୁ କ୍ଷୀରି ବନା। ବିନିତା, ସବୁ ଭୁଲ ତମର। ତମେ କ'ଣ ଜାଣିଛ ଦୁନିଆରେ କିଏ କ'ଣ ବନେଇ ପାରିବ ନ ବନେଇ ପାରିବ? ଆରେ ଆଗ ଦେଖ ସେ ବନେଇ ପାରୁଛି କି ନାହିଁ, ତାପରେ ତ କହିବ।
ଏ ନୂଆ ମାମ, ତମେ
ଚୁପ୍ ରଙ୍ଗିଲା, ତତେ ମନା କଲି ନା ବାର ବାର ମତେ ଡାକିନି ବୋଲି। ତୋର କିଛି କହିବା ଦରକାର ନାହିଁ।
ଅପା, ତମେ ରଙ୍ଗିଲାକୁ କାହିଁ ପାଟି କରୁଛ? ଏଥିରେ ତାର କ'ଣ ଭୁଲ?
ବିନିତା, ତମେ ବି ଟିକେ ଚୁପ୍ ରୁହ। ଆମ ଦି ଜଣଙ୍କ ଭିତରେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ, ବୁଝିଲ?
ଅପା, ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି, ହେଲେ ରଙ୍ଗିଲା କ'ଣ କହିବାକୁ ଚାହୁଁଛି ସେଇଟା ତ ଆଗେ ଟିକେ ଶୁଣ।
ବିନିତା, ଏବେ ମୁଁ କାହା କଥା ଶୁଣିବିନି। ଆଗ ଶିବାନୀ କ୍ଷୀରି ତିଆରି କରିସାରୁ।
ଚାଲ ରଙ୍ଗିଲା, ଏଠି ଠିଆ ହେଇ ଯେତେ ବୁଝେଇଲେ ବି ତୋ ମାମା କିଛି ବୁଝିବେନି। ଚାଲ, ଆମେ ଏଠୁ ପଳେଇବା।
ସିମି, ଆସିଲୁ। ଆରେ ମା, ତୁ କ୍ଷୀରି ବନେଇ ପାରିବୁ ତ? ତୋ ଦେହ ଭଲ ନାହିଁ ତ? ଯଦି ତୁ ନିଆଁ ପାଖରେ ଠିଆ ହବୁ ତୋ ଦେହ ଖରାପ ହେଇଯିବ।
ମାମା, ସିମିକୁ ମୁଁ ଠିକ୍ ଚିହ୍ନିଛି। ସେ ମୋ ସାଙ୍ଗରେ କ୍ଷୀରି ବନେଇ ପାରିବନି, ସେଥିପାଇଁ ଏବେ ବାହାନା କରିବେ ମୋ ଦେହ ଭଲ ନାହିଁ।
ମାଉସୀ, ମୁଁ କରିପାରିବି, ମୋର କିଛି ଅସୁବିଧା ହେବନି। ମୋ ଦେହ ଏବେ ପୁରା ଭଲ ଅଛି।
ଠିକ୍ ଅଛି, ଦେଖାଯାଉ ତମ ଦି ଜଣଙ୍କ ଭିତରୁ କିଏ ଭଲ କ୍ଷୀରି ବନେଇ ପାରୁଛି ଆଉ ଏକଦମ ସ୍ୱାଦିଷ୍ଟ।
କାଲୁ, କାଲୁ, ଏଠି ଖୁଣ୍ଟ ଡାଳ କ'ଣ ଛଡ଼ାଇଛୁ? ଯା ଜଲ୍ଦି ଯା, ଚାଉଳ ଆଉ କିସମିସ ଆଣିକି ଆସିବୁ।
ମଲା ମଲା ମଲା, ଯାଉଛି ବା, ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ତମେ ରୁହ ଭଉଣୀ, ମୁଁ କ୍ଷୀର ଚୁଲାରେ ବସେଇକି ଗରମ କରିଦେଉଛି।
ତମେ ଯାଅ ଲାଲୁ, ଯାଇକି ଆରାମ କର, ମୁଁ ଏସବୁ କରିପାରିବି।
ବେଶୀ ରଙ୍ଗ ଦେଖାନି, ଚୁପଚାପ ଭିତରେ ବସ ଯା।
ବାସନ୍ତୀ, ଏଠି କେମିତି ଲାଗୁଛି ଜେଲ୍ ଭିତରେ? ହାଁ, ତମମାନେ ରନିଂରେ ଫାଷ୍ଟ ହେଲେ ଆମେ ବୁଦ୍ଧିରେ ଫାଷ୍ଟ। କ'ଣ ଗପୁଥିଲୁ ବେ? ଚରଣ ଗାଡ଼ିରେ ଦୌଡ଼ି ତ ଚରଣକୁ ଦେଖିବୁ ବେଇଲେ।
ଆଜି ରାତିରେ ତମମାନେ ଏଇଠି ରୁହ, କାଲି ସକାଳେ ମୁଁ ତମମାନଙ୍କ କଥା ବୁଝୁଛି। ଆସ ମୋ ସାଙ୍ଗରେ।
ଓ ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
କ'ଣ ହେଲା?
ଆମେ ତମର କ'ଣ କ୍ଷତି କରିଛୁ ଯେ ଆମକୁ ଆଣି ଏ ହାଜତରେ ରଖିଛ? ହଁ,
ପୋଲିସ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେତିକି କ'ଣ ତୁ ଜାଣିନୁ?
କିଛି ଖରାପ ଭାବେନି ମ୍ୟାଡ଼ାମ, ମୋ କଥା ଗୁଡ଼ାକ ସେମିତି। ଆମେ ତ ଆପଣଙ୍କର କିଛି ବି କ୍ଷତି କରିନୁ, ଆମକୁ ଏ ସଜା କ'ଣ ପାଇଁ?
ମୁଁ ଜାଣିଛି ତମମାନେ କିଛି କ୍ଷତି କରିନ, କିନ୍ତୁ ବହୁତ କଥା ଲୁଚେଇଛ।
ଲୁଚେଇଛୁ? କୋଉ କଥା ମ୍ୟାଡ଼ାମ? ଆମେ ତ ସେମିତି କିଛି ବି କଥା ଲୁଚେଇନୁ।
ଯଦି ଲୁଚେଇନ ତାହେଲେ ସେ ମେଘା ମିଶ୍ର ଜଣକ କିଏ, ଆଉ ତମମାନେ ସେ ମେଘା ମିଶ୍ରକୁ କାହିଁକି ଖୋଜୁଥିଲ? ଦେଇପାରିବ ମୋ ପ୍ରଶ୍ନର ଉତ୍ତର? ପୁଣି ମେଘା ମିଶ୍ର ସେଇ ଏରିଆରେ ଅଛି ଯୋଉ ଏରିଆରେ ଡୁପ୍ଲିକେଟ୍ ସିଏମ୍ ମାନେ ଅର୍ଜୁନକୁ କିଡନାପ କରିକି ରଖାଯାଇଛି। ଆରେ ତୁ ପୁରା ଅଟୋରେ କଥା ହଉଥିଲୁ, ପୋଲିସ ବୋଧେ ସବୁ ଜାଣିଗଲା। କ'ଣ ଜାଣିଗଲା? ହଁ,
ତମ ତିନି ଜଣଙ୍କୁ ମୁଁ ଭଲରେ ଭଲରେ କହିଦେଉଛି, ଯଦି ସେ କଥାଟା ତମେ ନ କୁହ ନା, ତମମାନଙ୍କୁ ମିଛ କେସ୍ରେ ଫସେଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବେ। ଏଇଟା ରୋହିତର ଚ୍ୟାଲେଞ୍ଜ।
ତମମାନଙ୍କୁ ଖାଲି ଆଜୀବନ କାରାଦଣ୍ଡ ନୁହଁ, କଠୋର କାରାଦଣ୍ଡରେ ଦଣ୍ଡିତ କରାଯିବ।
ବାସନ୍ତୀ, ମୋର ଏଠି ଦଣ୍ଡ ପାଇବା ଦରକାର ନାହିଁ, ମୋତେ ଭାରି ଡର ଲାଗିଲାଣି।
ରହିମ, ତୁ ଅଯଥାରେ ଡରୁଛୁ। ଆମେ କାହାର କିଛି କ୍ଷତି କରିନେ ମାନେ ପୋଲିସ ଆମର କିଛି ବି କରିପାରିବନି, ବୁଝିଲୁ?
ଏଇ ତୁ ବହୁତ ଗପୁଛୁ ବୁଝିଲୁ। ଯଦି ଭଲ ଦଶା ଅଛି ତାହେଲେ ସବୁ ସତ କଥା କହ, ତା ନହେଲେ ଏସିପି ନୀଳିମାର ଅସଲ ରୂପଟା ଦେଖିବା ପାଇଁ ବେଶୀ ସମୟ ଲାଗିବନି।
କହିବି ମ୍ୟାଡ଼ାମ, ମୁଁ ସବୁ ସତ କଥା କହିବି, କିନ୍ତୁ ଆପଣଙ୍କୁ ନୁହେଁ। ଗୋଟେ ଓକିଲକୁ ଡାକନ୍ତୁ, ମୁଁ ସେମାନଙ୍କ ଆଗରେ ସବୁ ସତ କଥା କହିବି। ଆପଣଙ୍କ ସାଙ୍ଗରେ ମୋର କିଛି ବି କଥାବାର୍ତ୍ତା ନାହିଁ।
ଓ ବାସନ୍ତୀ, ତମର ତ ଭାରି ସାହସ, ମ୍ୟାଡ଼ାମଙ୍କ ଆଗରେ ଜବାବ ଦଉଛ।
ଯେଉଁମାନେ ସତରେ ଥାଆନ୍ତି ସେମାନେ କାହାକୁ ଡରନ୍ତିନି ଅଫିସର, ତ ମୁଁ କାଇଁ ଡରିବି?
ବାସନ୍ତୀ, ଏତେ ସବୁ ଅଳିଆ କାହିଁ ରଖୁଛୁ? ସିଧା ସିଧା କହିଦଉନୁ, ଆମେ ଏଠି ଖସିକି ପଳେଇବା।
ରହିମ, ଯିଏ ଡରିଯାଏ ସିଏ ମରିଯାଏ। ତୁ ଯାଇକି ଚୁପଚାପ ବସ୍। ଏ ବାସନ୍ତୀ ଆଜି ପର୍ଯ୍ୟନ୍ତ କାହାକୁ ଡରିନି କି ଡରିବନି। ଆମେ କାହାର କିଛି କ୍ଷତି କଲେ ମାନେ କାହାକୁ ଡରିବା କିଛି ଦରକାର ନାହିଁ।
ଭଉଣୀ, ଦିଅ ମୁଁ ଘାଣ୍ଟି ଦଉଛି।
ଓହୋ ଲାଲୁ, ମୋର କ'ଣ ହାତ ନାହିଁ ଯେ ତମେ ମୋ ପାଇଁ ଘାଣ୍ଟି ଦେବ? ତମେ ଖାଲି ଠିଆ ହେଇ ଦେଖୁନ।
କାଲୁ, ଖୁଣ୍ଟଟା ଭଳିଆ ଛିଡ଼ା ହେଇ କ'ଣ ଦେଖୁଛୁ? ନେ ଡଙ୍କି ଧର ଆଉ କ୍ଷୀରି ଚଲା, ନହେଲେ ଲାଗିଯିବ।
ମଲା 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 ମଲା, ମୁଁ କାହିଁକି ଘାଣ୍ଟିବି? ହେଇଟି ନୁହଁ ଭାଉଜ, ମୁଁ ଘାଣ୍ଟିବା ପାଇଁ ମନା କରୁନି, ହେଲେ କ୍ଷୀରିଟା ଯଦି ଖରାପ ହବ ତମେ ମୋ ନାଁ ଯେମିତି ନ ନିଅ।
ହେ ଚୁପ୍ କର, କ୍ଷୀରି କ'ଣ ପାଇଁ ଖରାପ ହବ? ତୋତେ କହିବା ଯାହା ନ କହିବା ସେୟା। ଠିକ୍ ଅଛି, ତୁ ନ କର, ମୁଁ କରୁଛି, ତୁ ଛିଡ଼ା ହେଇଥା।
ହେଇଟି ମହାରାଣୀ, ତମ କଥାକୁ କ'ଣ ବିଶ୍ୱାସ ଅଛି? ତମେ ପା ସାଙ୍ଗେ ସାଙ୍ଗେ ପଲଟିଯିବ। ତମ କଥା ମୁଁ ଜାଣିନି, ତମେ ଗୋଟେ ବହୁରୂପୀ ଏଣ୍ଟୁଅ।
ଭଉଣୀ, ଦିଅ ମୁଁ ଘାଣ୍ଟି ଦଉଛି। ତମ ହାତ କ'ଣ ହେଇଯିବଣି, ଏମିତିରେ ତମ ଦେହ ବି ଭଲ ନାହିଁ। ଭଉଣୀ, କ୍ଷୀରି ଆଉ କେତେ ସମୟ ଲାଗିବ?
ବାସ୍ 10ରୁ 15 ମିନିଟ୍।
ବଢ଼ିଆ ବାସ୍ନା ହେଉଛି।
ଆহ, କି ବାସ୍ନା! ହେଲେ ଏଇଟା ନୂଆ ଭାଉଜଙ୍କ କ୍ଷୀରି ବାସ୍ନା ହଉଛି କି ଆମ ସିମି ଭଉଣୀଙ୍କର କ୍ଷୀରିଟା ବାସ୍ନା ହଉଛି, କିଛି ବି ଜଣା ପଡୁନି।
ହଁ, ସତ କହିଲି ରେ କାଲୁ, ଜାଣି ହଉନି କାହା କ୍ଷୀରିଟା ଏତେ ଜୋରେ ବାସ୍ନା ହଉଛି।
ୱାଓ, ଆରେ କି ବାସ୍ନା! କ'ଣ କିରେ ଲାଲୁ କାଲୁ, ଇଏ କ୍ଷୀରିର ବାସ୍ନାରେ ପୁରାପୁରି ରୋଷେଇ ଘରଟା ଫାଟି ପଡୁଛି।
ଓ ତେରି। ଆଚ୍ଛା ରଙ୍ଗିଲା ଭାଇ, ମୁଁ ଜାଣିପାରେ କି ତମେ ପୁଣି ଥରେ ରୋଷେଇ ଘରକୁ କ'ଣ ପାଇଁ ଆସିଲ?
ବାବୁ କୁଆଡ଼େ ଆଉ ଆସିବେ? ଏଣ୍ଡୁଅ ଆସି ଆସି ସିଜୁବୁଦା ମୂଳକୁ ହିଁ ଆସିବ ନା।
ଆବେ ଭଗିଆ, ମୋର ଆସିବାରେ ଜମା ବି ଇଚ୍ଛା ନଥିଲା, ହେଲେ କ'ଣ କରିବି, ଏ କ୍ଷୀରିର ବାସ୍ନାଟା ଏମିତି ହେଲା ଯେ ମେତେ ପରା ଆପେ ଆପେ ଏଠିକି ଟାଣି ନେଇ ଆସିଲା। ଆଚ୍ଛା ସିମି, ଏ କ୍ଷୀରି କେତେ ବାଟ ଗଲା?
ଓ ରଙ୍ଗିଲା ଭାଇ, ସିମି ଭଉଣୀ କ୍ଷୀରି ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ତମେ ଆଉ ତାଙ୍କୁ ଡିଷ୍ଟର୍ବ କରନି, ସିଏ ତମ ସହିତ ଏବେ କଥା ହେଇପାରିବେନି, ବୁଝିଲା?
ହେଲେ ମୁଁ କ'ଣ କରିବି, ମୁଁ କ'ଣ ରହିପାରୁଛି? ଟାଣି ହେଇକି ପଳେଇ ଆସୁଛି ପରା। କହୁନ, ଇଏ କେତେ ସମୟ ଲାଗିବ ଆଉ?
ବାସ୍ ବାସ୍, ଆଉ ମାତ୍ର 15 ମିନିଟ୍ ଲାଗିବ। ହେଲେ ରଙ୍ଗିଲା ଭାଇ, ତମେ ଯାଇକି ତମ ରୁମ୍ରେ ବସିଥାଅ, ମୁଁ ଯାଇକି ଡାକିଦେବି।
ଆରେ କାଲୁ, ରୁମ୍ରେ କ'ଣ ବସି ହେଉଛି? ମୁଁ ଏତେ ଏକ୍ସାଇଟେଡ୍ ଯେ ମେତେ ପରା ଏ କ୍ଷୀରି ବାସ୍ନା ଖାଲି ଟାଣି ଆଣୁଛି ଭିତରକୁ, ଇଏ ରୋଷେଇ ଘର ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହଉନି।
ଆଉ ରହିପାରୁନଟି, ତାହେଲେ ଏଠି ଖାଲି କାହିଁକି ଠିଆ ହବ? କ୍ଷୀରି ତିଆରି କରିବାରେ ସାହାଯ୍ୟ କର।
କିଏ କାହାକୁ ସାହାଯ୍ୟ କରିବେ?
ଆବେ କାଲୁ, ଜାଣିପାରୁନୁ, ସ୍ୱାମୀ ହେଇକି ସ୍ତ୍ରୀକି ସାହାଯ୍ୟ କରିବେ, ଆଉ କାହାକୁ କରିବେ?
ସେ ମୋତେ ସାହାଯ୍ୟ କରିବାକୁ ଆସିନାହାନ୍ତି, ଯାହାକୁ ସାହାଯ୍ୟ କରିବାକୁ ଆସିଛନ୍ତି ସେ ଠିକ୍ ଜାଣିଛନ୍ତି। ଠିଆ କାହିଁକି ହେଲା ଆଉ? ଯାଇକି ସାହାଯ୍ୟ କରୁନ।
ହେଇଟି ରଙ୍ଗିଲା ଭାଇ, ତମେ କାହିଁକି ଆଉ ଏଠି ଛିଡ଼ା ହେଲ ଯେ? ତମେ ଯାଇକି ନୂଆ ଭାଉଜଙ୍କୁ ସାହାଯ୍ୟ କରୁନ।
ଆରେ ନା ବାବା ନା, ମୋର କାହାକୁ ସାହାଯ୍ୟ କରିବାର ନାହିଁ। ପୁଣି ଆଜି ଭଳିଆ ଦିନରେ ଏ କ୍ଷୀରି କମ୍ପିଟିସନରେ ଯଦି ମୁଁ କାହାକୁ ସାହାଯ୍ୟ କଲି ତାହେଲେ ସବୁ ଦୋଷ ମୋ ଉପରେ ହବ। ଏ ବାବା, ମୁଁ ଚାଲିଲି ମୋ ବାଟରେ, ଜଲ୍ଦି କର।
ମୁଁ ଆଜି ତୋ କଥା ବୁଝୁଛି ସେମି, ତୁ ଯେଉଁ ସମସ୍ତଙ୍କ ଆଗରେ ଭଲେଇ ହେଉଛୁ ସେ ଭଲେଇ ମୁଁ ଆଜି ଛଡ଼େଇ ଦେବି।
ଲାଲୁ, କ୍ଷୀରି ହେଇଗଲା।
ହେଇଟି ନୂଆ ଭାଉଜ, ତମର ଆଉ କେତେ ସମୟ ଲାଗିବ ବା?
ବାସ୍, ମୋର ବି ସରିଗଲା।
ଏଇଟି ନୂଆ ଭାଉଜ, ସିମି ଭଉଣୀ, ତମମାନଙ୍କର ଏଥର ଏଇ ରୋଷେଇ ଘରୁ କାମ ସରିଲା। ତମେମାନେ ଯାଇ ତମ ରୁମ୍ରେ ବସିଥାଅ, ମୁଁ ଏସବୁ ନେଇକି ଡାଇନିଂରେ ପରସି ଦେବି।
ଭଉଣୀ, ତମେ ଏଥର ଯାଅ ଟିକେ ଆରାମ କରିବ, ଆମେ କାଲୁର ମୋର କ୍ଷୀରି ନେଇକି ଡାଇନିଂ ଟେବୁଲରେ ରଖିଦେଉଛୁ। ଫଳାଫଳ କ'ଣ ହବ ଆଉ ଟିକିଏ ଗଲେ ଜଣା ପଡ଼ିଯିବ।
ଏଇଟି ନୂଆ ଭାଉଜ, ତମେ ଏଥର ତମ ରୁମକୁ ଯାଉନ, ଆଉ ଏଠି ଛିଡ଼ା ହେଲ କାହିଁକି?
ମୁଁ କ'ଣ ଏ ଘରର କୁଣିଆ? ମୁଁ ଏ ଘରର ବୋହୂ। ତମେ ଗୋଟେ କାମ କର, ତମେ ଯାଇ ସମସ୍ତଙ୍କୁ ଡାକିକି ଆଣ, ଡାଇନିଂରେ ମୁଁ କ୍ଷୀରି ଲଗେଇ ଦେଉଛି।
ହଉ ହଉ, ଠିକ୍ ଅଛି, ତମେ ଏଇଠି ଥାଅ। ଏ ଲାଲୁ, ଚାଲ ଯିବା ଆ।
ଶିବାନୀକୁ କ୍ଷୀରି ତିଆରି କରି ଆସୁ କି ନ ଆସୁ, ହେଲେ ଆଜି ବାଜି ମାରିବାଟା ଥୟ।
ସିମି ବନେଇଥିବା କ୍ଷୀରି ଅଛି, ହେଲେ ମୁଁ ଘରେ ସମସ୍ତଙ୍କୁ କହିବି ଏଇଟା ମୁଁ ବନେଇଛି ବୋଲି।
ଅପା, ଆଜି କିନ୍ତୁ ମଜା ଆସିଗଲା। ଆମେ ଯେଉଁ ପ୍ଲାନ୍ଟା କରିଥିଲୁ ସେଟା କାମ ଦେଲା। ଏ ଦେଖୁନ ଶିବାନୀ କେମିତି ଲାଗି ପଡ଼ିଛି ରଙ୍ଗିଲାର ସ୍ତ୍ରୀ ହେବା ପାଇଁ।
ତମେ ଯାହା କୁହ ବିନୀତା, ଶିବାନୀ କ'ଣ ଆଉ ଆମ ରାଧା ଭଳିଆ ହେଇପାରିବ?
ଅପା, ପାଞ୍ଚ ଆଙ୍ଗୁଠି କ'ଣ ସମାନ? ଆମ ଘରକୁ ଭଲ ବୋଉଟେ ଦରକାର, ଆଉ ଶିବାନୀ ଯଦି ଭଲ ବୋଉ ହେଇଗଲା ତାହେଲେ ଆମକୁ ଆଉ କ'ଣ ଦରକାର?
ମୁଁ ତ ସେଇଆ ଚାହୁଁଛି। ମୁଁ ଜାଣିନି ଶିବାନୀ ବାଟକୁ ଆସିବ କି ନାହିଁ, ଭଗବାନ କରନ୍ତୁ ଶିବାନୀ ବହୁତ ଶୀଘ୍ର ବାଟକୁ ଚାଲି ଆସୁ।
ମୋତେ ଲାଗୁଛି ସେ ଧୀରେ ଧୀରେ ବଦଳିଲାଣି। ଦେଖୁନ ତା କଥାବାର୍ତ୍ତା କେମିତି ବଦଳିଲାଣି, ତା ବେଶଭୂଷା ବି ଧୀରେ ଧୀରେ ବଦଳିଲାଣି। ଏବେ ଦେଖୁନ ସେ ମୁଣ୍ଡରେ ବି ଓଢ଼ଣା ଦେଲାଣି। ମୋତେ ଲାଗୁଛି ସେ ଶୀଘ୍ର ବାଟକୁ ଆସିବ।
ଦେଖାଯାଉ କେତେ ଶୀଘ୍ର ଏସବୁ ସମ୍ଭବ ହେବ।
ସେସବୁ ଖୁବ୍ ଶୀଘ୍ର ସମ୍ଭବ ହେବ ଅପା। ହେଲେ ମୁଁ ଗୋଟେ କଥା ଭାବୁଛି, ସେଟା ସତ କି ମିଛ?
କୋଉ କଥା?
ସେ ସିମି କଥା।
ସିମି? ସିମି କିଛି ଭୁଲ କରିଛି କି?
କିଛି ଭୁଲ କରିନି ସେ। ହେଲେ ଅପା, ଆମ ରଙ୍ଗିଲା ମନେ ମନେ ସିମିକୁ ଆଉ ପସନ୍ଦ କରୁନି ତ?